ଏଚଏମପି ଭୂତାଣୁକୁ ନେଇ ପ୍ରସ୍ତୁତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏପଟେ ସ୍ଥିତି ସମୀକ୍ଷା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲୋକସେବା ଭବନରେ ବୈଠକ। ଅଯଥା ଭୟଭୀତ ନ ହେବାକୁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କର୍ଣ୍ଣାଟକ, ଗୁଜରାଟ, ତାମିଲନାଡୁ ପରେ ମହାରାଷ୍ଟ୍ର ନାଗପୁରରୁ ଆଉ ଦୁଇ ସଂକ୍ରମିତ ଚିହ୍ନଟ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ପ୍ରସ୍ତୁତ ଭୁବନେଶ୍ୱର। ନୃତ୍ୟ ଗୀତ ମାଧ୍ୟମରେ ବିମାନ ବନ୍ଦରରେ କରାଯାଉଛି ସ୍ୱାଗତ। ମାଟିରେ ପହଞ୍ଚି ଖୁସି ବ୍ୟକ୍ତ କଲେ ପ୍ରବାସୀ। ସେପଟେ ପୁରୀରେ ବୈଦେଶିକ ମନ୍ତ୍ରୀ। ବିଜାପୁରରେ ଶହୀଦ ଯବାନଙ୍କୁ ଶେଷ ସଲାମ ଜଣାଇଲେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ପରିବାରକୁ ଭେଟି ଜଣାଇଲେ ସମବେଦନା। ଏପର୍ଯ୍ୟନ୍ତ ମିଳିନି ଡ୍ରାଇଭରଙ୍କ ମୃତଦେହ, ସର୍ଚ୍ଚ ଅପରେସନ ଜାରି। ବଣ୍ଟି ବବଲିଙ୍କ ଆଉ ଏକ ଅଫିସ ରୁମ୍ର ଠିକଣା ପାଇଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ରୁମ୍ର ତାଲା ଭାଙ୍ଗି ଭିତରକୁ ପଶିଲା କ୍ରାଇମ୍ ୟୁନିଟ୍। 12ଟି ସ୍ଥାନରେ ଆୟକର ବିଭାଗର ଏକକାଳୀନ ରେଡ୍। ଜନ୍ମଦିନରେ ବିନା ଲୋନ୍ରେ ଦାମୀ ଗାଡ଼ି କିଣିଥିଲେ ହଂସିତା। ବାଘ ଉଦ୍ଧାର ନେଇ ଓଡ଼ିଶା ସରକାରଙ୍କୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ଜଙ୍ଗଲ ମନ୍ତ୍ରୀ ଗଣେଶ ରାମଙ୍କ ବୟାନକୁ ନେଇ ରାଗିଲେ ମମତା। କହିଲେ, ବାଘ ଆଳୁ ନୁହେଁ ଯେ ମମତା ସରକାର ରଖିଦେବେ। ସମ୍ବଲପୁରରେ ବିଜେପି ନେତାଙ୍କୁ ହାଇୱା ଦଳିଦେବା ମାମଲା। ଅଭିଯୁକ୍ତ ଡ୍ରାଇଭରକୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ବୁର୍ଲା ପୋଲିସ। ବାରମ୍ବାର କଥା ବଦଳାଉଥିବାରୁ ବଢୁଛି ସନ୍ଦେହ। ଭୟଙ୍କର ଭୂକମ୍ପରେ ଥରିଲା ଉତ୍ତର ଭାରତ। ନେପାଳରେ 7.1, ତିବ୍ବତରେ 6.8 ତୀବ୍ରତାରେ ଝଟକା ଅନୁଭୂତ। ନେପାଳରେ 9, ତିବ୍ବତରେ 50ରୁ ଅଧିକ ମୃତ।